ଅକ୍ଟୋବର 15ରୁ ସ୍କୁଲ ଖୋଲିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ସ୍କୁଲ ଓ ପରିଚାଳନା କମିଟି ସହ ଆଲୋଚନା କରି ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର। 50% କ୍ଷମତାରେ ସିନେମା ହଲ୍ ଖୋଲିବାକୁ ଅନୁମତି। ଚିଡ଼ିଆଖାନା ଓ ଡିଅର ପାର୍କ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଥଣ୍ଡା, କାଶ, ଜ୍ୱର ଥିଲେ ପ୍ରବେଶ ମନା। ନନ୍ଦନକାନନକୁ ଦୈନିକ ଯାଇପାରିବେ 1500 ପର୍ଯ୍ୟଟକ। ଭୁବନେଶ୍ୱର ଶ୍ରୀରାମ ମନ୍ଦିର ହେଲା ଭିକ୍ଷାବୃତ୍ତି ମୁକ୍ତ ଅଞ୍ଚଳ। ମନ୍ଦିର ଟ୍ରଷ୍ଟିଙ୍କ ପାଖକୁ ଚିଠି ଲେଖି ଜଣାଇଲେ ବିଏମ୍ସି କର୍ତ୍ତୃପକ୍ଷ। ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କୁ ସହରାଞ୍ଚଳ ଆଶ୍ରୟସ୍ଥଳୀରେ ଥଇଥାନ କରିବାକୁ ନିର୍ଦ୍ଦେଶ। ଯୌନ ଶୋଷଣ ମାମଲାରେ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କୁ ପୁଲିସର ସମନ। ଥାନାରେ ମାମଲା ରୁଜୁ କରିଛନ୍ତି ଅଭିନେତ୍ରୀ ପାୟଲ ଘୋଷ। ଆଜି ହାଜର ହେବା ପାଇଁ ସମନ କରିଛି ପୁଲିସ। ନିର୍ବାଚନ ପୂର୍ବରୁ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ବିତର୍କ ଚରମ ସୀମାରେ ପହଞ୍ଚିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରେ କଥା କଟାକଟି। ଟ୍ରମ୍ପଙ୍କୁ ବାଇଡେନ କହିଲେ ଚୁପ୍ ରୁହ। ଟାର୍ଗେଟରେ ଟପ୍ ମାଓନେତା ଉଦୟ। 25 ବର୍ଷର ସକ୍ରିୟ ସଂଗଠନକୁ ମାଟିରେ ମିଶାଇବା ପାଇଁ ଅଣ୍ଟା ଭିଡ଼ିଛି ପୁଲିସ ଓ ପ୍ରଶାସନ। ଦୀର୍ଘ ବର୍ଷ ଧରି କୋରାପୁଟ, ମାଲକାନଗିରିରେ ଆତଙ୍କ ଖେଳାଉଛି ଉଦୟ।